ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସୃଜନିକାକୁ, କବି ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଏକ କବିତା, ଯାହାର ଶୀର୍ଷକ କାଲାଗି ସପନ ଦେଖୁଛି। କାଲାଗି ସପନ ଦେଖୁଛି ମୁଁ ନିତି, କାଲାଗି ସପନ ଦେଖୁଛି ମୁଁ ନିତି, ଜୋଛନା ରାତିରେ ଭିଜି। କାଲାଗି ବିନିଦ୍ର ରଜନୀ ପାହୁଛି ଭାବନାରେ ମଜି ହଜି। ସେ କି ଭାବୁଥାଏ ମୋ କଥାକୁ କେବେ, ସେ କି ଭାବୁଥାଏ ମୋ କଥାକୁ କେବେ, ମୋ ଭଳି ନିଜର ପରି। ସେ କି ଦେଖୁଥାଏ ଅଳସ ମୁଦ୍ରାରେ, ସେ କି ଦେଖୁଥାଏ ଅଳସ ମୁଦ୍ରାରେ ନୟନ ପଲକେ ଧରି। ତନ୍ଦ୍ରା ବିଜଡ଼ିତ ନେତ୍ରରେ ମୋହର, ତନ୍ଦ୍ରା ବିଜଡ଼ିତ ନେତ୍ରରେ ମୋହର, ତାହାରି ଛବି ମୁଁ ଦେଖେ। ଇନ୍ଦ୍ରଧନୁର ଶେଷ ସପତ ରଙ୍ଗରେ, ଇନ୍ଦ୍ରଧନୁର ସପତ ରଙ୍ଗରେ ତୁଳିରେ ଭରି ମୁଁ ଆଙ୍କେ। ସେହି କିବା ମୋର ମନର ମଣିଷ, ବୁଝି ମୁଁ ବୁଝି ପାରେନା। ତା ପାଇଁ ସାଜେ ମୁଁ ପାଟ ଶାଢ଼ୀ ପିନ୍ଧି, ଦେହରେ ନାଇ ଗହଣା, ଦେହରେ ନାଇ ଗହଣା। କବରୀ ସଜାଏ ମଲ୍ଲି ଗଜରାରେ, କବରୀ ସଜାଏ ମଲ୍ଲି ଗଜରାରେ, ଅଭିସାର ପ୍ରତୀକ୍ଷାରେ। ତା ପାଦ ଆହଟ ଶୁଣିବା ପାଇଁକି କାନ ଡେରେ ସରମରେ, କାନ ଡେରେ ସରମରେ। ଦେଇଥିବା କଣ୍ଟ କାଳ ସରିଲାଣି, ଦେଇଥିବା କଣ୍ଟ କାଳ ସରିଲାଣି, ଋତୁ ବି ବଦଳି ଗଲା। କେଉଁ ରାଇଜରେ ରହିଗଲେ କିବା ଥରେ ମନେ ନ ପଡ଼ିଲା। ଅପେକ୍ଷା ତିତିକ୍ଷା ସବୁ ମୁଁ ସହିବି ପ୍ରଣୟୀ ପୁରୁଷ ବୋଲି। ଉପେକ୍ଷା ତିତିକ୍ଷା ସବୁ ମୁଁ ସହିବି ପ୍ରଣୟୀ ପୁରୁଷ ବୋଲି। ମାନ ଅଭିମାନ ଦୂରେ ଦେବି ଠେଲି, ପଛ କଥା ସବୁ ଭୁଲି, ପଛ କଥା ସବୁ ଭୁଲି। ମୋ ମନ କହୁଛି ଦିନେ ନା ଦିନେ ତ, ମୋ ମନ କହୁଛି ଦିନେ ନା ଦିନେ ତ ପକାଇବେ ମତେ ମନେ। ସବୁ ହାତ ଲେଖା ଚିଠି ସବୁ ମୋର ସାଇତି ରଖିବା ଜାଣେ, ସାଇତି ରଖିବା ଜାଣେ। ଧନ୍ୟବାଦ।